ନମସ୍କାର, ଆଇନାତୁଣି ହାଣ୍ଡିଶାଳକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ବନେଇବା ଫୁଲକୋବି ପକୋଡ଼ି। ସମସ୍ତେ ତ ପକୋଡ଼ି କରନ୍ତି, ହେଲେ ଆମେ କେମିତି କରୁଛୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ ରହିଲା। ଏଇ ଶୀତ ଦିନ ସରିବା ଆଗରୁ ନିହାତି ଫୁଲକୋବି ପକୋଡ଼ି ଟିକେ ଛାଣନ୍ତୁ, ଖାଆନ୍ତୁ, ମାଂସଠୁ କିଛି କମ୍ ଲାଗିବନି। ନିହାତି ଥରେ ବନାନ୍ତୁ। ଭିଡ଼ିଓଟିକୁ ଦେଖନ୍ତୁ ସମ୍ପୂର୍ଣ୍ଣ କେମିତି ପ୍ରସ୍ତୁତ କରାଯାଉଛି। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରି ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଁ। ତାକୁ ବହୁତ ମାତ୍ରାରେ ଫ୍ରେଣ୍ଡ ଆଉ ରିଲେଟିଭଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଆଜିର ସୁନ୍ଦର ରେସିପିଟିକୁ ଷ୍ଟାର୍ଟ କରିବା।
ଆଜି ଆମେ ଫୁଲକୋବି ପକୋଡ଼ି କରିବା। ମୁଁ ଫୁଲକୋବିକୁ ଧୋଇକି କାଟିକି ଆଣିଛି ଭାରି। ଦେଖନ୍ତୁ, ବେଶୀ ବଡ଼ ସାଇଜ୍ କରିବେନି, ଠିକ୍ ମିଡ଼ିୟମ୍ ସାଇଜ୍ କରିବା। ସେଥିରେ ଆମେ ଦେବା ବେସନ।
ପ୍ରଥମେ ଚାଲନ୍ତୁ, ଏଥିରେ ପ୍ରଥମେ ବେସନକୁ ଆଡ଼୍ କରିବା।
ସେଥିରେ ଆମେ ଦେବା ଗୋଟେ ଚାମଚ କର୍ଣ୍ଣଫ୍ଲୋର୍। ସେଥିରେ ଅଦା ଆଉ କଞ୍ଚା ଲଙ୍କା ମୁଁ ଛେଚିକି ଆଣିଥିଲି, ତାକୁ ଦେବା। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ସେଥିରେ ଆମେ ହଳଦୀ ପାଉଡ଼ର ପକାଇବା। ସେଥିରେ ଆମେ ଲଙ୍କା ଗୁଣ୍ଡ ପକାଇବା। ଏବେ ତ ଆମେ ସବୁ ସେଥିରେ ପକାଇଦେଲେ। ଏବେ ଚାଲନ୍ତୁ ଭଲ ଭାବରେ ଗୋଳେଇ ନେବା।
ଏଠି ଦେଖିକି ପାଣି ଆଡ଼୍ କରିବେ, ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି। ଯେହେତୁ ଆମର ବେସନ କର୍ଣ୍ଣଫ୍ଲୋର୍ ବି ପଡ଼ିଛି, କର୍ଣ୍ଣଫ୍ଲୋର୍ଟା ପାଣି କରିଦେବ। ଦେଖିକି ଆପଣମାନେ ଏଠି ପାଣିକୁ ଆଡ଼୍ କରିକି ଚାଲନ୍ତୁ ଏଠି ଭଲ ଭାବରେ କୋବିରେ ମିଶାଇ ନେବା। ଏଠି ତ ଆମେ ସବୁ ଏମିତି ଗୋଳା ଗୋଳି କରିଦେଲେ। ଏବେ ଚାଲନ୍ତୁ ତାକୁ ଛାଣି ନେବା। ଏଠି ମୁଁ ଫୁଲକୋବି ପକୋଡ଼ି ଛାଣିବା ପାଇଁ ଦେଖନ୍ତୁ ତେଲ ବସେଇ ନେଇଛି। ତେଲ ବି ଗରମ ହେଲାଣି, ପୁରା ଜୋରେ ଗରମ ଥିବ। ଏମିତି ଫୁଲକୋବିକୁ ଦେବେ, ସେ ଭିତର ବି ସିଝିବ। ଏବେ ଚାଲନ୍ତୁ ଫୁଲକୋବି ଗୁଡ଼ାକୁ ପକାଇ ନେବା। ବହୁତ ଟେଷ୍ଟ ଲାଗିବ। ନିହାତି ଶୀତ ଦିନ ସରିବା ପୂର୍ବରୁ ତ କରିନିଅନ୍ତୁ, ଖାଆନ୍ତୁ। ଏମିତି ସନ୍ଧ୍ୟାବେଳେ ଇଭିନିଂ ଟାଇମ୍ରେ ମଧ୍ୟ ସ୍ନାକ୍ସ ହିସାବରେ ଖାଇପାରିବେ, ନହେଲେ ମଧ୍ୟ ଭାତରେ ମଧ୍ୟ ଖାଇପାରିବେ, ଶୁଖିଲାରେ ମଧ୍ୟ ଖାଇବେ, ଯେତେବେଳେ ମନ ସେତେବେଳେ। ନିହାତି ସବୁ ଟିପ୍ସକୁ ଫଲୋ କରି ବନେଇବେ। ପୁରା ଫୁଲକୋବି ପକୋଡ଼ା ପୁରା ମାଂସଠୁ କମ୍ ଲାଗିବନି। ନିହାତି ବନାନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। ଏବେ ଆମେ ଚାଲନ୍ତୁ କୋବିକୁ ଟିକେ ଓଲଟ ପାଲଟ କରିନେବା। ପକଉ ପକଉ ପିଠା ଭଳିଆ ଜମା ମାଡ଼ିବେନି। ଯେତେବେଳେ ଲାଗିବ ଆପଣମାନଙ୍କୁ ଗୋଟେ ପଟ ସାଇଡ଼୍ ହେଇ ଆସିଲାଣି, ଏମିତି ଫୁଲକୋବିଟାକୁ ଓଲଟ ପାଲଟ କରିନେବେ। ବହୁତ ଟେଷ୍ଟ ଲାଗିବ। ନିହାତି ଥରେ ବନାନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। ଆଉ ଖାସ୍ କରି ଛୋଟ ପିଲାମାନଙ୍କୁ ଦେବେ, ଦେଖିବେ ସବୁବେଳେ ଖାଇବାକୁ ପସନ୍ଦ କରିବେ ନିହାତି। କୋବି ଭଲ ଭାବରେ ଏବେ ତ ଫ୍ରାଏ ହେଇ ଆସିଲାଣି। ଚାଲନ୍ତୁ ତାକୁ ଗୋଟେ ପ୍ଲେଟ୍କୁ ଏବେ କାଢ଼ି ନେବା। ମୁଁ ଆପଣମାନଙ୍କୁ ଏମିତି ଫୁଲକୋବି ପକୋଡ଼ି ଛାଣିକି ଦେଖାଉଛି। ଏବେ ଦେଖନ୍ତୁ, ଆମର ରେଡ଼ି ହେଇଗଲା ଫୁଲକୋବି ପକୋଡ଼ି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଆକୁ ଆପଣମାନେ ତ ଏମିତି ସାଧାରେ ଖାଇପାରିବେ, ନହେଲେ ଟିକେ ଟମାଟୋ କ୍ୟାଚଅପ୍ ହେଉ କିମ୍ବା ଚିଲି କ୍ୟାଚଅପ୍ ହେଉ ଲଗେଇ ଖାଇବେ। ଖାସ୍ କରି ଛୋଟ ପିଲାମାନଙ୍କୁ ଦେଖିବେ, ବାହାର ଜିନିଷ ଖାଇବାକୁ ମନ କରିବେନି। ନିହାତି ଖାଆନ୍ତୁ। ଆଉ ଏମିତି ଯେଉଁ ପ୍ରୋସେସ୍ରେ କହିଲି, ସେଇ ପ୍ରୋସେସ୍ରେ ବନେଇବେ, ଖାଇବେ ଆଉ ଏନ୍ଜୟ କରିବେ। ଆଶା କରୁଛି ଆଜିର ରେସିପିଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବା ସହିତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।